ବହୁତ ଅଭିନବ ପ୍ରୟାସ। ଏଥିରେ ଟୁରିଜିମର ବହୁତ ଡେଭଲପମେଣ୍ଟ ହେବ। ଏଇଥିପାଇଁ ମୁଁ କହୁଛି କି ଏଇ ଆମର ବେସିକାଲି ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଏଇଟା ପ୍ରଥମ କରି କରାହେଉଛି, ଯଦିଓ ଏଇଟା ଫୋର୍ଥ ଏଡ଼ିସନ୍ ହେଉଛି ଇକୋ ରିଟ୍ରିଟ୍ର ଓଡ଼ିଶାରେ। ପ୍ରଥମରେ କୋଣାର୍କ ଆରମ୍ଭ କରାଯାଇଥିଲା, ବଟ୍ ଏଇ ଯେଉଁ ବିସ୍ତୀର୍ଣ୍ଣ ଯେଉଁ ଆମର ବେଳାଭୂମି ଅଛି କେଉଁଠି ନା ଯେଉଁ ସୋନାପୁରରେ, ତାର ଏଇଟା ଭେରି ୟୁନିକ୍, ଭେରି। ମୁଁ ବହୁତ ବେଳାଭୂମି ଦେଖିଛି, କିନ୍ତୁ ଏଇଟା ଗୋଟେ ଆଉ ୱାର୍ଲଡ଼ କ୍ଲାସ୍ ବେଳାଭୂମି। ଆଉ ଏକୁ ଆମେ ଯଦି ପ୍ରକୃତରେ ଯଦି ଲୋକଙ୍କୁ ଆଣିପାରିବା, ତାଙ୍କର ରାତ୍ରି ଯାପନ କରିପାରିବା, ଗୋଟେ ଭଲ ଏକ୍ସପିରିଏନ୍ସ ଦେଇପାରିବା ଥ୍ରୁ ଏଇ ଯେଉଁ tented accommodation, luxury tented accommodation. So ଏଥିରେ ଲୋକମାନେ ରହିବେ ଏବଂ ପାଖାପାଖ ଜାଗା ଦେଖିବେ ଏବଂ ଲୋକଙ୍କର ଇନଭଲଭମେଣ୍ଟ ରହିବ ଏଥିରେ ଏବଂ ଆସ୍ତେ ଆସ୍ତେ ଏ ଜାଗା ବହୁତ ଉପରକୁ ଉଠିଯିବ। ବହୁତ ଅଭିନବ ପ୍ରୟାସ। ଏଥିରେ ଟୁରିଜିମର ବହୁତ ଡେଭଲପମେଣ୍ଟ ହେବ। ଏଇଥିପାଇଁ ମୁଁ କହୁଛି କି ଏଇ ଆମର ବେସିକାଲି ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଏଇଟା ପ୍ରଥମ କରି କରାହେଉଛି, ଯଦିଓ ଏଇଟା ଫୋର୍ଥ ଏଡ଼ିସନ୍ ହେଉଛି ଇକୋ ରିଟ୍ରିଟ୍ର ଓଡ଼ିଶାରେ। ପ୍ରଥମରେ କୋଣାର୍କ ଆରମ୍ଭ କରାଯାଇଥିଲା, ବଟ୍ ଏଇ ଯେଉଁ ବିସ୍ତୀର୍ଣ୍ଣ ଯେଉଁ ଆମର ବେଳାଭୂମି ଅଛି କେଉଁଠି ନା ଯେଉଁ ସୋନାପୁରରେ, ତାର ଏଇଟା ଭେରି ୟୁନିକ୍, ଭେରି। ମୁଁ ବହୁତ ବେଳାଭୂମି ଦେଖିଛି, କିନ୍ତୁ ଏଇଟା ଗୋଟେ ଆଉ ୱାର୍ଲଡ଼ କ୍ଲାସ୍ ବେଳାଭୂମି। ଆଉ ଏକୁ ଆମେ ଯଦି ପ୍ରକୃତରେ ଯଦି ଲୋକଙ୍କୁ ଆଣିପାରିବା, ତାଙ୍କର ରାତ୍ରି ଯାପନ କରିପାରିବା, ଗୋଟେ ଭଲ ଏକ୍ସପିରିଏନ୍ସ ଦେଇପାରିବା ଥ୍ରୁ ଏଇ ଯେଉଁ tented accommodation, luxury tented accommodation. So ଏଥିରେ ଲୋକମାନେ ରହିବେ ଏବଂ ପାଖାପାଖ ଜାଗା ଦେଖିବେ ଏବଂ ଲୋକଙ୍କର ଇନଭଲଭମେଣ୍ଟ ରହିବ ଏଥିରେ ଏବଂ ଆସ୍ତେ ଆସ୍ତେ ଏ ଜାଗା ବହୁତ ଉପରକୁ ଉଠିଯିବ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆଜିକା ବିଜି ଦିନ ଭିତରେ ପ୍ରତି ଲୋକଟା ପାଖରେ ପଇସା ଅଛି, କିନ୍ତୁ ସେ ଗୋଟେ ଶାନ୍ତ ପରିବେଶ ପାଇପାରୁନାହିଁ, ରାଇଟ୍? ତ ଆମେ ଏମିତି ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଗେଷ୍ଟଙ୍କୁ ଦେବା ପାଇଁ, ଯେଉଁଠିକି ଗେଷ୍ଟ ଆସିକି ଗୋଟେ ଶାନ୍ତ ପରିବେଶ ଉପଭୋଗ କରିପାରିବେ। ସମୁଦ୍ର କୂଳରେ ଆପଣ ଜାଣନ୍ତି ସବୁଠୁ ଶାନ୍ତି କେଉଁଠି ଲାଗେ? ସମୁଦ୍ର କୂଳରେ। ତ ସମୁଦ୍ର କୂଳରେ ଆପଣ ରହିବେ ଆସିକି। ଟେଣ୍ଟରେ ଆପଣ ଯଦି ଯିବେ, ଆପଣଙ୍କୁ ଯେମିତି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ରୁମ୍ଟେ ଥାଏ, ସେମିତି ସବୁ ବ୍ୟବସ୍ଥା କରାଯାଇଛି ରୁମ୍ ଭିତରେ। ଆପଣ ଯେତେବେଳେ ରେଷ୍ଟୁରାଣ୍ଟରେ ଯିବେ, ରେଷ୍ଟୁରାଣ୍ଟରେ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଇଛି। ଆପଣ ଯେତେବେଳେ ଆସୁଛନ୍ତି କି କୌଣସି ହୋଟେଲକୁ ଯାଉଛନ୍ତି, ଆପଣ ଚାହୁଁଛନ୍ତି ଯେ ଆପଣ ପିଲାମାନେ କିଛି ଏନ୍ଜୟ କରନ୍ତୁ। ଅଫକୋର୍ସ ସେଇ ଟାଇମ୍ରେ ଆପଣମାନେ ବି କିଛି ଏନ୍ଜୟ କରିବେ, ରାଇଟ୍? ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ବାର୍ ଅଛି, ଆପଣ ବାର୍ରେ ଏନ୍ଜୟ କଲେ। ଆଡଲ୍ଟ ଏବଂ ପିଲାମାନଙ୍କ ପାଇଁ ଆମେ କହୁଛୁ ନା ୱାଟର ସ୍ପୋର୍ଟସ୍ ରଖିଛୁ। ୱାଟର ସ୍ପୋର୍ଟସରେ ଆପଣ ଯଦି ଦେଖିବେ, ସ୍ପିଡ଼ ଜେଟ୍ ଅଛି, ସ୍ପିଡ଼ ଜେଟ୍ ବୋଟ୍, ତାପରେ ଆପଣଙ୍କ ଜେଟ୍ ସ୍କି ଅଛି, ତାପରେ ଆପଣଙ୍କର ବାନାନା ରାଇଡ୍ସ ଅଛି, ତାପରେ ଆପଣଙ୍କର ପାରାସିଲିଂ ଅଛି। ତ ସେଠି ବି ଏନ୍ଜୟ କରିପାରିବେ ପିଲା ଏବଂ ବଡ଼ କରିପାରିବେ। ଏପଟେ ଯଦି ଆପଣ ଆସିବେ, କିଡ଼୍ସ ଗ୍ରାଉଣ୍ଡ ଆମେ କରିଛୁ ପିଲାମାନଙ୍କ ପାଇଁ, ଯେଉଁଠିକି ଯଦି ଚାହିଁବେ ଆଡଲ୍ଟ ମାନେ କି ଏନ୍ଜୟ କରିବା ଭିତରେ ପିଲାମାନେ କିଛି ଅଲଗା ତାଙ୍କର ଆକ୍ଟିଭିଟି ଚାଲୁ, ତ ପିଲାମାନଙ୍କ ପାଇଁ ଆମେ ସେଠି କ'ଣ କରୁଛୁ ନା ଗୋଟେ ବଡ଼ ଆଡଲ୍ଟ ପୁଲ୍ କରୁଛୁ ପିଲାମାନଙ୍କ ପାଇଁ। ସେମାନେ ସେ ସୁଇମିଂ ପୁଲ୍, ଯେଉଁଟାକି ଆପଣଙ୍କୁ କିଡ଼୍ସ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ, ସେଠି ପିଲାମାନେ ଏନ୍ଜୟ କରିପାରିବେ। ଟ୍ରାମ୍ପୋଲିନ୍ ପିଲାଙ୍କ ପାଇଁ ହେଉଛି ଏବଂ ଅନେକ କିଛି ଛୋଟ ଛୋଟ ଆକ୍ଟିଭିଟି ରଖିଛୁ ପିଲାମାନଙ୍କ ପାଇଁ। ବକେଟ୍ ଆଣ୍ଡ ବଲ୍, ସେ ବାଲି ଖୋଲିକି ସେମାନେ ତାଙ୍କର ଖେଳିକି ଏନ୍ଜୟ କରିବେ। ସେଇ ଟାଇମ୍ରେ ଯଦି ଆପଣ କହିବେ ଆଉ ଆଡଲ୍ଟମାନଙ୍କ ପାଇଁ ଆମେ ଆଉ କ'ଣ ବ୍ୟବସ୍ଥା କରିଛୁ, ନିଶ୍ଚିନ୍ତ ଭାବରେ ଆପଣ ଆଉ ଟିକେ ଆଗକୁ ଯିବେ ଯଦି, ଏଣ୍ଡରେ ଆମେ ଭଲିବଲ୍ ବ୍ୟବସ୍ଥା କରୁଛୁ, ଯେଉଁଠିକି ଆଡଲ୍ଟ ମାନେ ଭଲିବଲ୍ ବି ଖେଳିପାରିବେ, ଆପଣଙ୍କର ଡିସ୍କସ୍ ଥ୍ରୋ ବି ଖେଳିପାରିବେ, ଆପଣଙ୍କର ବ୍ୟାଡ଼ମିଣ୍ଟନ ଖେଳିପାରିବେ। ଇନଡୋର୍ ଭିତରେ ଯଦି ଖରା ଆପଣଙ୍କୁ ଲାଗୁଛି, କାହାକୁ ଖରା ଲାଗୁଛି, ଚାହୁଁଛନ୍ତି ଯେ ଇନଡୋର୍ ଭିତରେ ଟିକେ ଏସିରେ ବସି କିଛି ଉପଭୋଗ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଠି କ୍ୟାରମ୍ ରଖିଛୁ, ଆମେ ଏଠି ଚେସ୍ ରଖିଛୁ, ତ ନିଶ୍ଚିନ୍ତ ଭାବରେ ସେମାନେ ଏଠି ବି ଉପଭୋଗ କରିପାରିବେ।
ଗ୍ରାମବାସୀର ଉନ୍ନତି ହେବ, ଗୋଟେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିବ ବୋଲି ପ୍ରଥମ ଆଶା କରୁଛୁ। ଯୁବକ ଯୁବତୀ ଯେଉଁମାନେ ଆସିକି ସେମାନେ ଏଙ୍ଗେଜ୍ ହେଇପାରିବେ, କିଛି ପାରିଶ୍ରମିକ ପାଇପାରିବେ, ସେଇଟା ଭଲ ହେବ ଏ ଅଞ୍ଚଳବାସୀଙ୍କ ପାଇଁ।
ଆଗରୁ କ'ଣ ଦେଖିଥିଲେ ଏଇଟା?
ଆଗରୁ ତ ଗୋଟେ ପାରମ୍ପରିକ ଅବସ୍ଥାରେ ମତ୍ସ୍ୟଜୀବୀମାନେ ମାଛ ମାରୁଥିଲେ, ସେତିକି ଗହଳି ଥିଲା, ଆଉ ଅଧିକ କିଛି ଦେଖାଯାଉନଥିଲା ଏଠି। ଆସ୍ତେ ଆସ୍ତେ ଲୋକାଲ ଟୁରିଜିମ୍ ଆଉ ପାଖ ସହରର କିଛି କିଛି ଲୋକ ଆସିକି ସେ ବଣଭୋଜି କରିକି ଯାଉଥିଲେ, ସେଇଟା ଟିକେ ହେଇପାରୁଥିଲା।
ଘଞ୍ଚ ଜଙ୍ଗଲ ହେଇପାରିଥିଲା?
ଘଞ୍ଚ ଜଙ୍ଗଲ, ହଁ, ଘଞ୍ଚ ଜଙ୍ଗଲ ଥିଲା, ନିଚାଟିଆ ଜାଗା ବି ହେଇଥିଲା।
କିନ୍ତୁ ସୁନାପୁର ବିଚ୍କୁ ଆମକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ଆମର ଯେଉଁ ପ୍ଲାନିଂ ଅଛି, ସେଥିରେ ଗୋଟେ ଅଧ୍ୟାୟ ହେଉଛି ଆମର ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ରେ ଆଜି ଫର୍ମାଲି ଇନାଗୁରେସନ୍ ହେଇଛି। ବହୁତ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଏଠି ଆମର ଟୁରିଷ୍ଟ କଣ୍ଟିନ୍ୟୁଅସଲି ଆସିବେ। ଏହା ଛଡ଼ା ସେମାନେ ଆମର ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ର ଯେଉଁ ଆମର ପ୍ଲାନିଂ ଚାଲିଛି, ଆମ ସବୁ ଏମିନିଟିଜ୍ ଯାହା ସବୁ ଆମେ ସି ବିଚ୍ରେ ଲଗେଇଛୁ, ତାକୁ ମଧ୍ୟ ସେମାନେ ଦେଖିବେ। ଏଇଟା ଆମର ଗୋଟେ ଭଲ ପ୍ରମୋସନ୍ ହେବ, ଟୁରିଜିମ୍ ବଢ଼ିବ। ଟୁରିଜିମ୍ ବଢ଼ିଲେ ଲୋକାଲ୍ ଇକୋନୋମି ବି ମଧ୍ୟ ବହୁତ ଭଲ ଭାବରେ ସୁଦୃଢ଼ ହେବ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ନିଶ୍ଚିତ ଭାବରେ ଆମର ଏଇ ବିଚ୍ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ ନାଁ ଉପାର୍ଜନ କରିବ।
କେମିତି ସାର୍?